ନାତି ନୁହେଁ ସେ ନୃଶଂସ ନାତି। ନାତି ବାହୁରେ କି ବଳ ଥିଲା? କାହିଁକି ଜେଜେ ବାପାଙ୍କ ଜୀବନ ନେଇଗଲା? ଏବେ ପୋଲିସ ତାକୁ କି ଦଣ୍ଡ ଦେବ? ସାହି ପଡ଼ିଶା ସମସ୍ତେ ଚାହିଁ ରହିଥିଲେ, ଏପରିକି ନିଜ ସ୍ତ୍ରୀ ବି ଚାହିଁ ରହିଥିଲା। ରାଗ ଏତେ ପ୍ରଚଣ୍ଡ ଥିଲା ଯେ ନା ପରିସ୍ଥିତିକୁ ମାନିଲା ନା ପରିବେଶକୁ। ଶେଷରେ ବୟସକୁ ବି ଖାତିର ନ କରି ଜେଜେ ବାପା ଉପରକୁ ମାଡ଼ି ବସିଲା। ମୁଥା ପରେ ମୁଥା ଏବଂ ଗୋଇଠା ବିଧାରେ ଜେଜେ ବାପାକୁ ରକ୍ତାକ୍ତ କରିଦେଲା। ହେଲେ ସେ ରକ୍ତାକ୍ତ ଭିତରେ ଯେ ଜେଜେ ବାପାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା, ତାହା ବୋଧହୁଏ କାହାରିକୁ ଜଣାନଥିଲା। ଏ ଘଟଣା ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା କନ୍ତର କୋଇଡ଼ା ଗ୍ରାମର। ଘରୋଇ କଳିକୁ କେନ୍ଦ୍ର କରି ଜେଜେ ବାପା ମନୋଜ ମହନ୍ତ ଏବଂ ନାତି ରୋହିତ ମହନ୍ତଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଏହି ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ନାତି ରୋହିତ ମହନ୍ତ ଜେଜେ ବାପାଙ୍କ ଜୀବନ ନେଇଯାଇଥିଲା।
ଘରେ ତ ମୁଁ ନଥିଲି, ହେଉଛି ମୁଁ ଆସିଲା ପରେ ଦେଖୁଛି ହେଉଛି ମଡ଼ା ପଡ଼ିଥିଲା, ହେଉଛି ପୁଅ ମାରିଛି। ଆଉ ଘରେ ମୁଁ ଆସିଲା ସମୟରେ ଦେଖୁଛି ହେଉଛି ସବୁ ଚିଆଡ଼ୁଛନ୍ତି, ହେଉଛି କ'ଣ ହେଲା ନା ତାକୁ ସେ ପଡ଼ିଥିଲେ ତଳେ। ତାପରେ ମୁଁ କହିଲି ହେଉଛି ଯାହା ବି ହଉ ବୁଝାବୁଝି କରାହେବ, ଫାଷ୍ଟ ମେଡ଼ିକାଲ ନେଇକି ଯିବା।
ନାଇଁ ହେଲା ପାଟି କରା କରି ଭାଷା ବହୁତ ଚେଞ୍ଜ ହେଲା। ପାଟି କରା ଦୁଇ ଜଣ ସାରା ପିଇଥିଲେ, ପାଟି କରା କରି ହେଇକରି ସିଏ ଠେଲିଦେଲା, ତାପରେ ତାକୁ ଫେଲିଦେଲା, ହେଲେ ବୁଢ଼ା ପଡ଼ିଗଲା ତଳେ। ତାପରେ ବକ୍ସିଂ ମାରିଲା, ଫାଇଟ୍ ମାରିଲା।
ସେପଟେ ପୋଲିସ ଶବକୁ ଜବତ କରି ନାତି ରୋହିତ ମହନ୍ତଙ୍କୁ ଗିରଫ କରିଛି। ତେବେ ଜଣେ ବରିଷ୍ଠ ନାଗରିକଙ୍କୁ ଏଭଳି ସର୍ବସମ୍ମୁଖରେ ହତ୍ୟା କରିଥିବା ଯୁବକଙ୍କୁ ପୋଲିସ କି ଦଣ୍ଡ ଦେଉଛି ତାହା ଦେଖିବା କଥା। କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।